ଅମର ରହେ, ଅମର ରହେ।
ଇଏ ବର୍ତ୍ତମାନ ରହିଛି।
ଅମର ରହେ, ଅମର ରହେ।
ଆପଣ ଦେଖାଉଛନ୍ତି।
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଜୟନ୍ତୀ ପଟ୍ଟନାୟକ ଅମର ରହେ। ଅମର ରହେ, ଅମର ରହେ। ଜୟନ୍ତୀ ପଟ୍ଟନାୟକ ଅମର ରହେ। ଅମର ରହେ, ଅମର ରହେ। ଜାନକୀ ଜୟନ୍ତୀ ଅମର ରହେ।
ଅମର ରହେ, ଅମର ରହେ। ସତ୍ୟର ସନ୍ଧାନ ସମାନ।
ଚାଲିବାକୁ ଆଗରେ ଛିଡ଼ା।
ଗୋଟିଏ ଯୁଗର ଅବସାନ ହେଲା। ଉଭୟ ରାଜନୀତିରେ ଦୀର୍ଘଦିନ ଧରିକି ତାଙ୍କର ପ୍ରଭାବ ପ୍ରତିଷ୍ଠା ନେଇକି ଜନସେବାରେ ବ୍ରତୀ ଥିଲେ ଏବଂ କଂଗ୍ରେସ ଦଳକୁ ନୂତନ ଶକ୍ତି ଏବଂ ଉତ୍ସାହ ଦେଇ କଂଗ୍ରେସର ଦୁର୍ଦିନ ସମୟରେ ମଧ୍ୟ କଂଗ୍ରେସର ନେତୃତ୍ୱ ନେଇକି କ୍ଷମତାସୀନ କରାଇ ପାରିଥିଲେ। ପ୍ରଥମେ ଗୃହିଣୀରୁ ଜୀବନ ଆରମ୍ଭ, ପରବର୍ତ୍ତୀ କ୍ଷେତ୍ରରେ ଜୟନ୍ତୀ ଦେବୀ ରାଜନୀତିରେ ତାଙ୍କର ପ୍ରତିଷ୍ଠା ଅର୍ଜନ କଲେ। ସର୍ବଭାରତୀୟ ସ୍ତରରେ ଯେଉଁ ଜାତୀୟ ମହିଳା କମିଶନ ହେଲା, ତାର ପ୍ରଥମ ଅଧ୍ୟକ୍ଷା ହେଲେ। ମହିଳା କଂଗ୍ରେସର ସର୍ବଭାରତୀୟ ସଭାନେତ୍ରୀ ହେଲେ ଏବଂ ତିନି ତିନି ଥର MP ହେଇଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି। ସାହିତ୍ୟିକା, ଲେଖିକା ଏବଂ ସବୁ କ୍ଷେତ୍ରରେ ତାଙ୍କର ପାରଙ୍ଗମତା ଥିଲା। ଆଜି ତାଙ୍କର ବିୟୋଗ ସମସ୍ତଙ୍କୁ ମ୍ରିୟମାଣ କରିଦେଇଛି ଏବଂ ଓଡ଼ିଶା ରାଜନୀତି ଏବଂ ସାହିତ୍ୟ ଆକାଶରୁ ଗୋଟିଏ ଉଜ୍ଜଳ ଜ୍ୟୋତିଷ୍କର ଅବସାନ ହେଲା।
ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକଙ୍କର ଦେହାନ୍ତ ଯେଉଁ ହେଇଛି, ଏ ହେଉଛି ଆମର କଂଗ୍ରେସ ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ସଦା ସର୍ବଦା ସେ ସମସ୍ତଙ୍କୁ ନିଜ ପୁଅ ହିସାବରେ ଦେଖୁଥିଲେ। ସର୍ବଭାରତ ମହିଳା କଂଗ୍ରେସର ସଭାନେତ୍ରୀ ଥିଲେ। ଭାରତବର୍ଷର ଓମେନ୍ସ କମିଶନ ଚେୟାରମ୍ୟାନ୍ ମଧ୍ୟ ଥିଲେ। ମହିଳା ସଶକ୍ତିକରଣ କରିବା ପାଇଁ ତାଙ୍କର ଯେଉଁ ଅବଦାନ, ତାକୁ ଭାରତ, ଓଡ଼ିଶା କେବଳ ନୁହଁ, ସାରା ଭାରତବର୍ଷର ମହିଳାମାନେ ସବୁଦିନ ପାଇଁ ତ ମନେ ରଖିଥିବେ। ଏବଂ ତାଙ୍କର ଯେଉଁ ସ୍ନେହ ମମତାରେ କଂଗ୍ରେସ ଦଳରେ ସମସ୍ତଙ୍କୁ ଯେଉଁ ବାନ୍ଧିକି ରଖିଥିଲେ ପୁଅ ଭାବରେ, ସେ ଯେଉଁ ଆଜି ଆମେ ଫିଲ୍ କରିପାରୁଛୁ ସେ ଜିନିଷ। ମା ବୋଲି ଆମେ ଡାକୁଥିଲୁ, ଯେତେବେଳେ ଯେଉଁ କାମ ପାଇଁ ଆମେ ଯାଉଥିଲୁ, ସେତେବେଳେ ସେ ସବୁ କାମ କରିଦେଇ ପାରୁଥିଲେ। ଏ ଅପୂରଣୀୟ କ୍ଷତି କେବେ ବି ପୁରା ହେଇପାରିବନି। ଆଜି କଂଗ୍ରେସ ପରିବାରରେ ଶୋକର ଛାୟା ସବୁଆଡ଼େ ଖେଳିଯାଇଛି। ତେଣୁ ତାଙ୍କର ଆତ୍ମାର ସଦ୍ଗତି ହେଉ, ଭଗବାନ ପାଖରେ ମୋର ପ୍ରାର୍ଥନା।